ହେଇଛୁ କ'ଣ ପାଇଁ? ସମସ୍ତଙ୍କ ପାଇଁ ଖାଇବା ବାଢ଼।
ସୁଜାତା, ପ୍ରତାପ, ଆରେ ମନ ଉଣା କରି ବସିଛ କାହିଁକି? ଯେତିକି ଇଚ୍ଛା ହେଉଛି ସେତିକି ଖାଅ। କେତେ ଦିନ ଯାଇ ଏମିତି ନ ଖାଇ ନ ପିଇ ରହିବ କହିଲ?
କିଏ ଜାଣେ ମୋ ପୁଅ ଏଯାଏ ଖାଇଥିବ କି ନାହିଁ, ସେ ଗରିବ ପରିବାରରେ ରୋଷେଇ ହେଇଥିବ କି ନାହିଁ କିଏ କହିବ?
ରୋଷେଇ ନ ହେଇଥିଲେ ବାହାରୁ ଖାଇବା ମଗେଇଦେବେନି? ତମେ କାହିଁ ଚିନ୍ତା କରୁଛ ମାଇଁ?
ଆରେ ବୋକିଟା କି ତୁ? ସୁଜାତା କହୁଛି ସେମାନେ ବହୁତ ଗରିବ, ଘରେ କିଛି ଖାଇବା ବନେଇବା ପାଇଁ ଥିବ କି ନଥିବ। କହିଲା କ'ଣ ନା ବାହାରୁ ଖାଇବା ମଗେଇବା କଥା।
ଓହୋ, ତାହେଲେ ଅନ୍ୟ କିଛି ଉପାୟ ଭାବିବାକୁ ପଡ଼ିବ।
ମୁଁ ସିଓର ସେ ଦୁଇ ଜଣ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଖୁସିରେ ଥିବେ, ଯେଉଁଟା ମୁଁ ଚାହୁଁନି।
ନାଇଁ, ଆଗ ତମେ। ଏ କ'ଣ ଚନ୍ଦନ, ତମେ ଆଗ ଖାଇବା କଥା। କ'ଣ ପାଇଁ ସବୁବେଳେ ମୋ ପାଇଁ ଏତେ ଟେନସନ୍ ନେଉଛ କହିଲ?
ମୁଁ ତମକୁ ଖୁଆଇନି, ତମ ପେଟରେ ବଢ଼ୁଥିବା ମୁଁ ମୋ ବେବିକୁ ଖୁଆଇଛି। ତାକୁ ତ ଖାଦ୍ୟ ଦରକାର ନା। ନିଅ, ଆଉ ଥରେ କରିଦିଅ।
ଆଚ୍ଛା, ତମେ ତାହେଲେ ଏବେଠୁ ମୁଁ ଚିନ୍ତା କରିବା ଛାଡ଼ିଦେଲଣି। ବହୁତ ଖରାପ ତମେ।
କେଡ଼େ ଖରାପ କଥା ହେଲା ମ, ବିଚରା ଚନ୍ଦନ।
Good night.
କେହି ତ ଖାଉନାହାନ୍ତି, ମୁଁ ଯାଉଛି ମିଠା ନେଇକି ଆସେ। ମିଠା ଖାଇବାକୁ କେହି ତ ମନା କରିବେନି ନା?
ମନ୍ଦିରରେ ମୋ ପ୍ଲାନ୍ ଫେଲ୍ ହେଇଗଲା ପରେ ମୋତେ ବି କିଛି ଇଚ୍ଛା ହେଉନି ଖାଇବାକୁ।
ଏଠି ଆମେ ସମସ୍ତେ ବ୍ୟସ୍ତ ହେଉଛୁ, ଆଉ ସେଠି ସେ ଦୁହେଁ ଭାରି ଖୁସି ମନାଉଥିବେ।
ତମ ଚିନ୍ତା ତ ମୁଁ କେବେ ବି ଛାଡ଼ିପାରିବିନି, କାହିଁକି ନା ମୋ ପାଇଁ ତମଠୁ ବଡ଼ ଆଉ କେହି ବି ନାହାନ୍ତି।
ତାହେଲେ ତମେ ବି ନିଅ।
I love you.
I love you too.
Nandini ସେ ସାରଳା ଘରେ ଅଛି, ନିରାପଦରେ ବି ଅଛି, ସେଇଥିପାଇଁ ସେ ବହୁତ ଖୁସିରେ ବି ଥିବ। ଆଉ ସେ ପିଲା ଜନ୍ମ ହେଲା ପରେ ଏ ସମ୍ପତ୍ତିର ଆଉ ଗୋଟେ ଭାଗିଦାର ବଢ଼ିଯିବ।
ତାହେଲେ ତାକୁ ଆମ ଜୀବନରୁ ହଟେଇ ଦେବା ପାଇଁ କିଛି ଗୋଟେ ବ୍ୟବସ୍ଥା କର, ଆଉ ଚନ୍ଦନକୁ ହାତ ମୁଠାକୁ ଆଣିବାକୁ ଚେଷ୍ଟା କର। ଏମିତିରେ ବି ନନ୍ଦିନୀ ମରିବା ପରେ ଚନ୍ଦନ ଜିଇଁ ଥାଉ ଥାଉ ମରିଯିବ। ତାର ମରିବା ଦରକାର ନାହିଁ। ତାର ସବୁ ସମ୍ପତ୍ତି, ସବୁ ବିଜନେସ୍ ତୋ ନାଁରେ ତୁ କରିଦେବୁ।
ମା, ତୁ ଏ କାମକୁ ଯେତେ ସହଜ ଭାବୁଛୁ ସେତେ ସହଜ ନୁହେଁ। ଯେପର୍ଯ୍ୟନ୍ତ ଚନ୍ଦନ ସେ ଘରେ ଅଛି, ଆମେ ନନ୍ଦିନୀର କିଛି ବି କରିପାରିବାନି। ସେ ପୁରା ନିରାପଦ ଅଛି।
ସେ କଥା ଯଦି, ତାହେଲେ ଯେଉଁ ଉପାୟରେ ହଉ ତାକୁ ଏ ଘରକୁ ଆଣିବାକୁ ପଡ଼ିବ। ତାହେଲେ ଆମେ ଚାଲାକି କରି ନନ୍ଦିନୀକୁ ଆମ ରାସ୍ତାରୁ ହଟେଇ ଦେବା।
ମୀରା, ଆକ୍ଚୁଆଲି କଥା କ'ଣ କି, ଆମେ ଅନ୍ୟ ବିଷୟରେ କଥା ହେଉଥିଲୁ, ସେମିତି କିଛି କଥା ନାହିଁ। ଆମେ ଟିକେ ଆକ୍ଚୁଆଲି ଓରିଡ୍ ଥିଲୁ କି ସେ ଯେଉଁ ମାନିନି ମାଳିନୀ, ମୁଁ ସେ ମାଳିନୀ କେମିତି ରାସ୍ତାକୁ ଆସିବ ସେଇ ବିଷୟରେ। ଆଉ ନା ମା, ଆଉ କିଛି କଥା ନାହିଁ, ଆଉ କିଛି କଥା ନାହିଁ।
ସମୀର, ଏମିତି ଅଙ୍ଗଭଙ୍ଗୀ କରିକି ଇଶାରାରେ କ'ଣ କହୁଛ?
ଓହ, ଇଏ ତାହେଲେ ଆଗ କଥା କିଛି ଶୁଣିନି। Thank ଗଡ୍।
ଶାଶୁମା ଚା ପିଇବେନି?
ହଁ ହଁ ହଁ, ଦେ ଦେ ଦେ। ମୋ ସୁନା ବୋହୂଟା।
ମୀରା, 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 କ'ଣ ହେଲା? ମୀରା, କ'ଣ ହେଇଛି?
ଶାଶୁମା ମୋତେ ସୁନା ବୋହୂ ବୋଲି କହିଲେ। ମୁଁ ତ ମୋ କାନକୁ ବିଶ୍ୱାସ କରିପାରୁନି।
ଏତେ ସୁନ୍ଦର କେମିତି ଦିଶୁଛ ନନ୍ଦୁ?
ଯା, ମିଛ ପ୍ରଶଂସା କରନି।
ଆରେ ବାବା, ସତ କହୁଛି।
ମୋ ନିଦର ତୁ ସପନ, ଏ ଦେହର ତୁ ଜୀବନ, ମୋ ହସର ତୁ କାରଣ, ମୋ ହୃଦୟର ତୁ ସ୍ପନ୍ଦନ। ପ୍ରୀତି ଫଗୁଣ ବହିଗଲା ରେ, ଝାପ୍ସା ଝାପ୍ସା ଛାଇ ମନେ ଭାସି ବୁଲେ ରେ। ତୁ ଦେଲୁ ଇସାରା, ମିଳିଯିବ ସାହାରା, ପ୍ରେମ ମୋ ନିଆରା, ଏ ନିଶା ମୋ ନିଆରା।
ସୁଖର ମହକ ଆସେ ତୋ ଆଖି ଇସାରାରେ, ସପନରେ ଆସି ଯାଉ ମୋ ନରମ ନିଦରେ।
ହେ ପୁଣି ସେ ବରଷା ଆସି ଦୁଆରେ ମୋ ଡାକିଲା, ତୋ ଭିଜା ପଣତରେ ମୋ ମନଟା ଭିଜିଲା।
ମୋ ଦିୱାନୀ ତୋ ପ୍ରେମରେ, ମୋ ଦିୱାନୀ ତୋ ପ୍ରେମରେ, ତୁ ଦିୱାନା।
ଆରେ, ଚନ୍ଦନ କୁଆଡ଼େ ଗଲେ? ଚା ପିଇବା ବେଳ ହେଲାଣି।
ମାଉସୀ, ସେ ଟିକେ ମାର୍କେଟ ଯାଇଛନ୍ତି।
କାହିଁକି?
ଘର ପାଇଁ କିଛି ସଉଦାପତ୍ର ଆଣିବାର ଥିଲା ତ, ସେଇଥିପାଇଁ ଯାଇଛନ୍ତି।
ମୁଁ ଯାଇ ସଉଦାପତ୍ର ନେଇ ଆସିନଥାନ୍ତି? ସେ କଷ୍ଟ କରୁଥିଲେ କାହିଁକି?
ଯାଆନ୍ତୁ ନା ମାଉସୀ, ଏଥିରେ ଅସୁବିଧା କ'ଣ? ଘର ପାଇଁ ନେଇ ଆସିବେ, ଆଉ ତା ସହିତ ତାଙ୍କର ବି କିଛି ଜିନିଷ ଦରକାର ଥିବ, ସେସବୁ ବି ନେଇ ଆସିବେ।
ତୁ ଠିକ୍ କହିଛୁ। ତାଙ୍କର ପସନ୍ଦ ନା ପସନ୍ଦ ମୁଁ କେମିତି ଜାଣିବି? ସେ ବିଷୟ ତ ମୋର ଆଉ ଧାରଣା ନାହିଁ ନା। ନେ, ର ର, ମୁଁ ଯାଇକି ଦେଖିଦେଉଛି। କ'ଣ ହେଲା?
ମ୍ୟାଡ଼ାମ୍, ମୁଁ ଦୋକାନରେ କାମ କରେ। ଚନ୍ଦନ ସାର୍ ନନ୍ଦିନୀ ମ୍ୟାଡ଼ାମଙ୍କ ପାଇଁ ୟାକୁ ପଠେଇଛନ୍ତି। ଆଚ୍ଛା, ଆପଣ କ'ଣ ନନ୍ଦିନୀ ମ୍ୟାଡ଼ାମ୍?
ନାଇଁ। ଚନ୍ଦନ ତମ ହାତରେ ପଠାଇଲେ କାହିଁକି? ସେ ତ ନିଜେ।
ସେ କହିଲେ ତାଙ୍କର କ'ଣ ଫେରିବାକୁ ଟିକେ ଡେରି ହେବ, ସେଥିପାଇଁ।
ହଉ, ଠିକ୍ ଅଛି, ଦିଅ।
କ'ଣ ହେଲା ମାଉସୀ?
ଦେଖ, ଚନ୍ଦନ ତୋ ପାଇଁ କ'ଣ ପଠେଇଛନ୍ତି।
ଲଡୁ, କେତେ ଭଲ ସରପ୍ରାଇଜ! ହେଲେ ଚନ୍ଦନ କେମିତି ଜାଣିଲେ ଯେ ଏଇଟା ଗର୍ଭବତୀ ମହିଳାମାନଙ୍କ ପାଇଁ ଭଲ ବୋଲି?
ଚନ୍ଦନଙ୍କର ଏଇଟା ବହୁତ ଭଲ ଗୁଣ। ନେ, ଆକୁ ଖାଇଦେ। ଏଇଟା ତୋ ପାଇଁ ଭଲ ଆଉ ତୋ ସ୍ୱାସ୍ଥ୍ୟ ପାଇଁ ବି ଭଲ।
ସାର୍, କାମ ହେଇଗଲା।
କାହାକୁ କିଛି ସନ୍ଦେହ ହେଇନି ତ?
ନାଇଁ ସାର୍।
ଗୁଡ୍।
ଆସୁଛି ସାର୍।
ତୁ କେମିତି ଜାଣିଲୁ ଚନ୍ଦନ ଏବେ ସେଠି ନାହିଁ ବୋଲି?
ଆକ୍ଚୁଆଲି କଥା କ'ଣ କି ମା, ମୁଁ କାଲିଠୁ ସେମାନଙ୍କ ଉପରେ ନଜର ରଖିଛି, ଆଉ ମୁଁ ସୁଯୋଗରେ ଥିଲି କେମିତି ନନ୍ଦିନୀକୁ ପାନେ ଦେବି, ଆଉ ସେ ସୁଯୋଗଟା ଆଜି ମୋତେ ମିଳିଗଲା। ମୁଁ ଦେଖିଲି ଚନ୍ଦନ କିଛି କିଣାକିଣି କରିବାକୁ ବଜାର ଯାଉଛନ୍ତି, ବାସ୍ ସେଇଟା ତ ମୌକା। ସେଇ ସମୟରେ ହିଁ ମୁଁ ମୋ ପ୍ଲାନ୍ଟା କଲି।
କିନ୍ତୁ ନନ୍ଦିନୀ ଯଦି ସେ ଲଡ଼ୁ ନ ଖାଏ?
ନେ ମା, ଖାଇଦେ।
ନାଇଁ ମାଉସୀ, ନାଇଁ ନାଇଁ ମାଉସୀ, ନାଇଁ, ନା ନା, ପ୍ଲିଜ୍ ପ୍ଲିଜ୍।
ଆରେ ଆଁ କର, ଆରେ ଖାଇଦେ, ଟିକେ ଟିକେ ଖାଇଦେ।
ଆରେ ମାଉସୀ, ମୋର ଏବେ ବିଲକୁଲ ବି ଖାଇବାକୁ ଇଚ୍ଛା ନାହିଁ। ଦେଖୁନ, ଏ ଲଡ଼ୁଗୁଡ଼ା କେତେ ବଡ଼ ବଡ଼ ଓଜନିଆ ଦେଖାଯାଉଛି, ମୁଁ ଏବେ ଜମା ଖାଇପାରିବିନି, ପ୍ଲିଜ୍।
ମୁଁ ତୋ କଥା ଜମା ବି ଶୁଣିବିନି। ଏ ଲଡ଼ୁ ଖାଇଲେ ତୋ ପାଇଁ ଆଉ ତୋ ଛୁଆ ପାଇଁ ବହୁତ ଭଲ, ବୁଝିଲୁ? ଆଗ ନେ।
ନନ୍ଦିନୀ, ଏ କ'ଣ ଖାଉଛୁ ତୁ?
ଲଡ଼ୁ। ତୁ ଖାଇବୁ କି? ର ନେ, ତୁ ବି ଗୋଟେ।
ଆରେ ତୁ କ'ଣ ହାତ ବଢ଼େଇ ଦଉଛୁ? ଯାହାର ପିଲା ଛୁଆ ହବ ସିଏ ଲଡ଼ୁ ଖାଇବ, ତୋର କ'ଣ କିଛି ହବାର ଅଛି କି?
ହଉ ହଉ, ଠିକ ଅଛି, ରାଗନି ଜମା। ମୁଁ ଏ ଲଡ଼ୁ ଖାଇବା ତ ଦୂରରେ ଥାଉ, ଛୁଇଁବିନି।
ମାଉସୀ, ସତରେ ଏ ଲଡ଼ୁଟା ନା ବହୁତ ହି ଟେଷ୍ଟି ହେଇଛି, ପୁରା ପୁରା ମଜା ଲାଗୁଛି ଖାଇଲା ବେଳେ। ମୋତେ ତ ଇଚ୍ଛା ଅଛି ମୁଁ ସବୁ ଲଡ଼ୁ ଏକାଠି ଖାଇଦେବି।
ହଉ, ତୋର ଯାହା ମନ ସେଇଆ ଖା, ସବୁ ତ ଖାଇଦେ, କେହି ବି ମନା କରିବେନି। ଇଏ ପରା ସବୁ ତୋରି ପାଇଁ। ହଉ, ତମେ ଦି ଜଣ ବସିକି କଥା ହଉଥ, ମୁଁ ଏବେ ଯାଉଛି ରୋଷେଇ ଘରେ କ'ଣ ହେଲା ଦେଖିବି। ବସ ଯା।
ତାକୁ ଏବେ ଖାଇବାକୁ ପଡ଼ିବ ମା, ଖାଇବାକୁ ପଡ଼ିବ, ନହେଲେ ମୋ ପ୍ଲାନ୍ଟା ଫେଲ୍ ହେଇଯିବ। ଚନ୍ଦନ ଆସିବା ଆଗରୁ ତାକୁ ସେ ଲଡ଼ୁକୁ ଖାଇବାକୁ ପଡ଼ିବ, ନହେଲେ ସେ ଚନ୍ଦନକୁ ନିଶ୍ଚୟ ପଚାରିଦେବ କି ସେ ଲଡ଼ୁ ଚନ୍ଦନ ଦେଇଛି କି ନାହିଁ। ଆଉ ଚନ୍ଦନ ତାକୁ ସେ ଲଡ଼ୁ କେବେ ବି ଖାଇବାକୁ ଦେବନି, କେବେ ବି ନୁହେଁ। ତାକୁ ଖାଇବାକୁ ପଡ଼ିବ ମା, ଖାଇବାକୁ ପଡ଼ିବ।
ସତରେ ସୁଇଟି, ଏ ଲଡ଼ୁଟା ନା ବହୁତ ଟେଷ୍ଟି ଲାଗୁଛି। ଚନ୍ଦନ ମୋତେ ଭଲ ପାଉଛନ୍ତି ବୋଲି ସିନା ମୋ କଥା ଚିନ୍ତା କରି ମୋ ପାଇଁ ଲଡ଼ୁ ପଠେଇଛନ୍ତି।
ହଁ, ସେ ଯେତିକି ତୋତେ ଭଲ ପାଆନ୍ତି, ତୋ ବିଷୟରେ ଚିନ୍ତା କରିବେନି? ତୁ ବହୁତ ଲକି ନନ୍ଦିନୀ।
ହଁ ସୁଇଟି, ସତରେ ମୁଁ ବହୁତ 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 ଲକି, ବହୁତ ଲକି।
ନନ୍ଦିନୀ, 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 ମାଉସୀ, ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ଏ ନନ୍ଦିନୀ, କ'ଣ ହେଲା ନନ୍ଦିନୀ? ମା ଉଠ, ଏ ମା, ମା କ'ଣ ହେଲା? କ'ଣ ହେଇଛି କ'ଣ ହେଇଛି ତୋର?
ନନ୍ଦିନୀ? ନନ୍ଦିନୀ ଉଠ, ନନ୍ଦିନୀ।
କ'ଣ ହେଇଛି ମା? ଆଖି ଖୋଲ ମା। ନନ୍ଦିନୀ
ଉଠ ନନ୍ଦିନୀ।